ବୌଦ୍ଧ ଜିଲ୍ଲା ଜଗତି ଗ୍ରାମ ନିକଟରେ ଥିବା ଐତିହାସିକ ଗନ୍ଧରାଡ଼ି ପୀଠରୁ ମାଟି ଓ ଶ୍ରୀ ହନୁମାନ ପୋଖରୀରୁ ଜଳ ସଂଗ୍ରହ କରିଛି ପ୍ରଶାସନ। ସ୍ବାଧୀନତାର ଉଚ୍ଛ୍ୱାସ ପର୍ବ ପାଇଁ ଆସନ୍ତା ଗାନ୍ଧୀ ଜୟନ୍ତୀରେ ସଂଗୃହୀତ ମାଟି ଓ ଜଳକୁ ଭୁବନେଶ୍ୱର ପଠାଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ସକାଳ 9 ଘଣ୍ଟା ସମୟରେ ବୌଦ୍ଧ ବିଡ଼ିଓ ଅବିନାଶ ପାଣ୍ଡିଆ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଗନ୍ଧରାଡ଼ି ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରି ଐତିହାସିକ ସ୍ଥଳୀର ମାଟି ସଂଗ୍ରହ କରିଥିଲେ। ସେହିପରି ଶ୍ରୀ ହନୁମାନଙ୍କ ମନ୍ଦିର ନିକଟ ପୋଖରୀରୁ ଜଳ ସଂଗ୍ରହ କରାଯାଇଥିଲା। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ସନତ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପାନେଶ୍ୱରୀ ଦେହୁରୀ, ଲକ୍ଷ୍ମୀପ୍ରସାଦ ସରପଞ୍ଚ ଶ୍ରୀମତୀ ଭାରତୀ ପୁରୋହିତ, ସମିତି ସଭ୍ୟ ପିଣ୍ଟୁ ମିର୍ଦ୍ଧା ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ସ୍ଥାନୀୟ କଳାକାରମାନେ ଉପସ୍ଥିତ ଥିଲେ।